ଶୁଖୁଆ ନବ ଶୁଖୁଆ।
ମାଉସୀ, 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 ଶୁଣ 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 ଶୁଣ, କୁଆଡେ ମାଡ଼ି ଯାଉଛ?
କଣ କହିଲ? ମୋ ମାଉସୀ। ତମକୁ ମାଉସୀ ଭଳିଆ ମୁଁ ଦେଖାଉଛି?
କେଉଁ ନାମ ଧରି ଡାକିବି ତୁମକୁ? ତୁମେ ତ ଶୁଖୁଆ ବାଲି, ଆଉ ମାଉସୀ ଡାକିବିନି ଆଉ କଣ ଡାକିବି? କଣ ଆଣିଛ?
ମତେ ନା ଭାଉଜ ଡାକିଲେ ମୁଁ ଭାରି ଖୁସି ହେବି।
ଏ ଭାଉଜ ହେଲା, ଆଜିଠାରୁ ତମର ଭାଉଜ। କଣ ଆଣିଛ ଟିକେ କହୁନ। ଏ
ଇଲିଶି, କୋକିଳ, ରାବଲ, ଚୁଙ୍ଗୁଡି।
ରେଟ୍ କଣ ରଖିଛ?
ନଉନା, ତମେ ନବ ଆଉ ଗୋଟେ ଦବୁନି?
ଆଚ୍ଛା ହଉ, ସବୁଥିରୁ ମିଶିକି 3 ପ୍ୟାକେଟ କଲ।
ହଉ, ନିଅ।
ହଉ, ତମେ ଏଠି ଥାଅ, ମୁଁ ପଇସା ନେଇକି ଆସୁଛି।
ହଉ ବାବୁ, ଟିକେ ସଳ ଆସିବ।
ହେଲା ହେଲା, ଥାଉ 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 ଥାଉ, ହେଲା। ଏଇଟାକୁ କଣ କୁହନ୍ତି?
ଏରୋବିକ୍।
ଜାଣିଛୁ କୋଉଠି ସେଟା ତିଆରି ହେଇଥିଲା? ମାନେ କିଏ କୋଉଠୁ ଆରମ୍ଭ କରିଥିଲା?
କିଏ?
ସେ ବିଷୟରେ ଧାରଣା ନାହିଁ। ଏରୋବିକ୍ ହଉଛି ଶିବ ତାଣ୍ଡବରୁ ଆରମ୍ଭ ହେଇଥିଲା, ଆଉ ନିଜେ ଶିବ ଆସି ମତେ ଟ୍ରେନିଂ ଦେଇକି ଯାଇଛନ୍ତି ଅରିଜିନାଲ।
ମାସା, ତମେ ସତ କହୁଛ?
ଏ ଭଗବାନ, ଏ ମିଛ ଭାବୁଛି। ଆଲୋ ଠାକୁର ପକେଇ କହୁଛି, ତାରେ ଯେତେବେଳେ ଶିବ ପାର୍ବତୀକୁ ଲଭ୍ କରୁଥିଲେ, ଫେଲ ହେବାରୁ ତାରେ ଏରୋବିକ୍ ନାଚ ନାଚିକି ତାଙ୍କୁ ପଠେଇଲେ। ତାଙ୍କର ମୋର ଫ୍ରେଣ୍ଡ ପରା ଶିବଙ୍କର। ସେ ସନ୍ଧ୍ୟାବେଳେ ତ କାମ ସରିଲେ ଆସନ୍ତି, ଆମେ ବସିକିରି ଗପୁ।
ଆଚ୍ଛା।
ତେଣୁ ନାଚ।
ଶୁଭୁଛି ନା ନାଇଁ?
ଏ ପା ଏଇ ତ ପେଙ୍ଗା କରିବ ଏ ତୋର ମାସେଇ ମାସୀ ତ ଚିନ୍ତା କରୁନି, ତା କର ତାର ଆରି ପାତ୍ରେ ତା ତଣ୍ଟି କାଟିଦେବାକୁ ଇଚ୍ଛା ହଉଛି। ତ ନାଚ, ମ୍ୟୁଜିକ ଦେଖ।
ମ୍ୟୁଜିକ ଲଗାଅ।
ନାଚ। ମ୍ୟୁଜିକ
ସମାନ ଏକା ନାଚ ସେତିକି ଥାଉ। ଘରେ ପରିବା ପତ୍ର କିଛି ବି ନାହିଁ, ମାର୍କେଟ ଯାଇକି ପରିବା ନେଇକି ଆସ ଧର।
ଠିକ ଅଛି, ଏଠି ଦଉନ ଦଇଲୁ। ତୁ ବି ଘରର ମେମ୍ବର, ତୁ ବି ଖାଉଛୁ ପିଉଛୁ ଅଗୁଛୁ ମୁତୁଛୁ, ତୁ ବି ନିଜେ ଯା ପରିବା ନେଇକି ଆସିବୁ। ନାଚ ଶିଖାଉଛୁ, ଉଠି ଯା।
ମତେ କହୁଛି ସମାନ ଏକା।
ଶୁଣ, ଏମିତି ଏମିତି
ଶୁଣେ, ଛୋଟ ନାଚ ଦେଖଉଛ, ହଁ? ପରିବା ପତ୍ର କିଛି ବି ନାହିଁ। ଆଜି ପରିବା ନହେଲେ ରୋଷେଇ ବନ୍ଦ, ସମାନ ଏକା ଉପବାସ ରହିବ, ହେଲା?
ଯାଅ ଯାଅ, ପରିବା ଆଣିବ ଯାଅ।
ଆଣିବେନି, ମୋର କଣ କରିବୁ ଦେଖିବା। ତୁ ନାଚ ଲୋ, ହେଲା ଏମିତି ଏମିତି କରିବୁ।
ଏମିତି ଏମିତି କରିବା ଯେ, ପରିବା ଯାଉନା ଆଣିବ।
ଆରେ ତା କଥା କଣ କହୁଛୁ? ସେ କଣ ମୋର ହଜବେଣ୍ଡ ଭଳିଆ କଥାବାର୍ତ୍ତା କରୁଛି, ତୁ ତାହିଁରେ ସେମିତି କଥାବାର୍ତ୍ତା କରୁଛୁ।
ପରିବା ଆଣିବ ଜମା ସମାନ ଏକା, ଯାଅ।
ଠିକ ଅଛି, ଆଜି ପରିବା ନେଇକି ଆସିବି, ଏକୁଟିଆ ଖାଇବି, ସେ ପରିବା କେହି ଖାଇବନି। ଚିନ୍ତା ନବାର ନାହିଁ।
ରେ ଯୋଗିନୀ ଖିଆରେ ଦେଖାଗଲାନି, ବାଡି ପଡା ଅଲଜ୍ୟା। ମାଇକିନା ଦେଖିନଥିଲୁ ନା? ମାଇକିନାଟି ବାଡେଇବା ପାଇଁ ସଉକ ଥିଲା ରେ ଯୋଗଣିକିଆ।
ମାଉସୀ, ବନ୍ଦ କରିବୁ କି ଟିକେ? ଏକରେ ତ ମୁଁ ନିରାମିଷ ଲୋକ, ତାରେ ମୋ ଉପରେ ଶୁଖୁଆ ଡେଡ୍ ବଡି ଗୁଡା ପକେଇକି ମୋର ଅପବିତ୍ର କରିଦେଲୁ। କିଏ ଡାକିଥିଲା? କାହା ଘରକୁ ଆସୁଛୁ? ମତେ ଗୋଟେ କଥା କହ।
କଣ ପାଟିତୁଣ୍ଡ ହେଇଛି?
ଆରେ ଶୁଖୁଆ ବାଲି।
ଦେଖ ଏ ବାବୁ, ମତେ କହୁଛି ମୋ ଶୁଖୁଆ ତକ ନଷ୍ଟ କଲା, ଫେର କହୁଛି ଦେଖେଇବ। କଣ ଦେଖେଇବ? ମୁଁ ଦେଖିବି ବାବୁ, କୁହ ତ ମୁଁ କଣ ଭୁଲ କଲି?
ଆରେ ନା ନା, ସେ ଟିକେ ନିରାମିଷ ଲୋକ ତ। କଣ ହେଇଛି ରେ? କଣ ହେଇଛି ଦଣ୍ଡ?
କିଛି କୁହରେ ମତେ।
ଏ?
କଣ ହେଇଛି ରେ ଦଣ୍ଡ? ଛି!
ଆରେ
ଏଭଳି ଅପମାନ କେବେ ମୁଁ ଭାବି ନଥିଲି ତୋ ପାଖରେ ପାଇବି ବୋଲି।
ଆରେ ମୁଁ କଣ କଲି?
ନିଜେ ତ ଶୁଖୁଆ ବାଲି କିଏ ଡାକିଛି ଆ ଭିତରକୁ?
ଆରେ
ଆଜି ଶୁଖୁଆ ବାଲି ଡାକିବୁ, କାଲି ମଲା କୁକୁର ଆଣିବୁ, ପରଦିନ ମଲା ଛେଳି ଆଣିବୁ। ଛି! ଏଭଳିଆ କେବେ ଜୀବନରେ ଭାବି ନଥିଲି। ଛେ! ଶୁଖୁଆ ଆଣିକି ଉପରେ ପକେଇଲେ ଶେଷରେ। ଚାରୋ ଚାରୋ।
ଶୁଣିଲେ, ଏତେ ଜୋରେ ଚିଲେଇବାର ଦେଖାଯାଉନି କି ଘରେ କାମ କରୁଛି?
ଦେଖାଯାଉଛି, ମୁଁ ଅନ୍ଧ ନୁହଁ, ମତେ ଦେଖାଯାଉଛି।
ଏ ଶୁଣେ, କିଛି ଗୋଟେ ଗନ୍ଧିଆ ଗନ୍ଧିଆ ବାସୁଛି କି ତୁମକୁ?
ବାସୁଛି?
ହଁ, ବଢିଆ ବାସୁଛି। ଆ କି ସୁମଧୁର ବାସନା!
କେନ କହିଲ ବଢିଆ ବାସୁଛି? ಅಯ್ಯಯ್ಯೋ ಸಮ್ಮನಿಕ, ତମ ଦେହରେ ଗନ୍ଧ ଆସୁଛି। ଇ କଣ ପୁରା ଶାଗୁଣା ମୋଡ ଖାଇଲା ଭଳିଆ ତମ ଦେହଟା ଗନ୍ଧଉଛି ଏକା। ସମନିକା, ବାର ବାର ଘର।
କଣ କହିଲୁ? ଆଁ, ତୁ ଏମିତି କଥାବାର୍ତ୍ତା କରୁଛୁ, ଏ ଘରଟା ତୋର, ମୋର ଏ ଘର ଭିତରେ କିଛି ଅଧିକାର ନାହିଁ।
ସମନିକା, ବେଶୀ ଗପରେ କହିଦଉଛି। ମତେ କୁହ, ତମଠାରୁ ଏ ଗନ୍ଧ କୋଉଠୁ ଆଉଛି? କେମିତି ଆଇଲା ଏକା?
ନୋଳିଆ ବସ୍ତିକି ଯାଇଥିଲି।
ଛି ଛି, କଣଟା କହିଲ? ନୋଳିଆ ବସ୍ତିକି ଯାଇଥିଲ? ଯାଅ ସମନିକା, ବାହାର ବାହାର ଘରୁ।
ନାଇଁ ଲୋ ସମାନେ, ଏଠୁ ଯେତେବେଳେ ବାହାରିକି ଗଲି, ନାଇଁ ରେ, ମୋର କିଛି ଦୋଷ ନାହିଁ। ସେ ମୋ ଉପରେ ପଡ଼ିଗଲା ପରେ ଏମିତି ଗନ୍ଧ ହଉଛି। ମୁଁ ଆସିଲି ବାଥରୁମ ଟିକେ ଫ୍ରେଶ ନହେଲେ ଭଲ ଲାଗିବନି।
ହଁ, କଣଟା କହିଲ? ତମେ ସମନିକା ବାଥରୁମରେ ଯାଇକି ଗାଧେଇବ? ଆମ ବାଥରୁମରେ? ନାଇଁ ନାଇଁ, ସେମିତି କାଇଁ ହେଇପାରିବନି। ତମେ ସମନିକା ବାହାରେ ଯାଇକି ଗାଧେଇକି ଆସିବ, ହେଲା?
ଶୁଣିଲୁ, ଏ ଅଣ୍ଡ୍ରା ପିଲାଟା ଯାଇକି ବାହାରେ ଗାଧେଇବ, ତୋତେ ଶୋଭା ଲାଗିବ?
ଅಯ್ୟୋ, ଏଇ ଲୋକଟା ସମନିକା ପାଗଳ ହେଇଗଲାଣି। ସାତ ପୁରୁଷର ଘରଟାକୁ ଅପବିତ୍ର କରିବାକୁ ବସିଲାଣି। ଦେଖ, ବାହାରେ ଯାଇକି ଗାଧେଇକି ଆସିବ, ବାଥରୁମରେ ହେଇପାରିବନି।
ଠିକ ଅଛି, ମୁଁ ଏକୁଟିଆ ବାହାରେ ଗାଧେଇବିନି। ଚାଲ, ତୋର ମୋର ମିଶିକି ବାହାରେ ଗାଧେଇବା।
କଣଟା କହିଲ? ମୁଁ ତମ ସାଙ୍ଗରେ ତମେ ବାହାରେ ଯାଇକି ଗାଧେଇବି? ହେଇପାରିବନି। ଏ ଲୋକଟା ସମନିକା ପାଗଳ ହେଇଗଲାଣି। ଯାଅ ଯାଅ ଯାଅ। ଛି!
ସେ ମାଇକିନା ତଣ୍ଟି ଚିପି ମାରି ଦେଇଥିଲେ ଯାଇଥାନ୍ତା ମୋର। ଆଲେ ମୋ ଦେହ ଟିକେ ପକେଇଲ।
ମତେ ଚୁଆନା ଚୁଆନା, ସେମାନେ ଘରୁ ବାହାର ଯାଅ।
ଆଲେ
ମାନେ କିଛି ନା କିଛି ଗୋଟେ କାଣ୍ଡ କରିବାରେ ଏ ଲୋକଟା। ଗଲ, ବାହାରକୁ ଯାଅ ଯାଅ।
ଯାଉଛି, ତୁ ଏମିତି ଚୁପରେ ହୋନା।
ଓ, ଏ ଗନ୍ଧ ବି ସମାନ ଯାଉନି।
ଦେଖିଲ କିରଣ ବାଳା, ମୁଁ ତମ ପାଇଁ କଣ ଆଣିଛି?
ଏତେ ଦିନ ପରେ ତମ ମନ କଥା ବୁଝିଲ।
କଣ କହୁଛ କିରଣ ବାଳା, ଖାଲି କଣ ମନ କଥା? ତମ ହୃଦୟର ପ୍ରତିଟି କଥା ମୁଁ ବୁଝିପାରେ।
କଣ କଲୁ ରେ ନାରଣ? ଇଏ ମା, ବାବୁ ଖାଲି ତମ ମନ କଥା ନୁହଁ, ଏ କଲୋନୀ ଯାକର ସବୁ ସ୍ତ୍ରୀ ଲୋକଙ୍କର ମନ କଥା, ପ୍ରାଣ କଥା, ହୃଦୟ କଥାଟି ବୁଝିପାରନ୍ତି। ଠିକ।
ଓଏ ଚକରା, ଏଇ ଟାଇମରେ ତୋର ଡିଷ୍ଟର୍ବ କରିବାର ଥିଲା?
ବେଶୀ ହେଇଗଲା କି?
ଏ ଚକରା, ଦେଖିଲୁ ତ ବାବୁ କେତେ ବଢିଆ ବଢିଆ ଶୁଖୁଆ ଆଣିଛନ୍ତି।
ନାରଣ, ତମେ ସବୁ ଆଣିଛ?
ଆଉ କଣ ଗାଁ ମାଇକିନା ଆଣି ଦେଇଛନ୍ତି?
ଗାଁ ମାଇକିନା ଆମ ଘରୁ କାଇଁ ଆଣିବେ? ଆମେ କଣ ତାଙ୍କ ଗେରସ୍ତ?
ଚକରା ଭଲ ମୁଡରେ ଅଛି, ମତେ ଜମା ରଗାନା। ତୁ ଗୋଟେ କାମ କର, ଆଜି ତ ରାନ୍ଧୁଣିଆ ହାତର କମାଲ ଦେଖା, ଆଉ ଏ ଶୁଖୁଆକୁ ନେଇକିରି ପୁରା ବେସର ବାଟିକିରି ଜମେଇକିରି ଗୋଟେ ଆଜି କର ଲଞ୍ଚ, ଯେମିତି ଧବାଧବ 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 ମୁଁ ଗିଳି ପକେଇବି। ଏଇ ଶୁଖୁଆ, ଏଇ ଶୁଖୁଆ।
ନା ନା ନା, ଏଇଟା ହେଇପାରିବନି।
କାହିଁକି?
ଏଠି ଯୋଉ ଚୁଙ୍ଗୁଡି ଶୁଖୁଆ ଆଜି ପୋଇ ସାଙ୍ଗରେ ଚୁଙ୍ଗୁଡି ହବ, ଜାଣିଛ? ଚୁଙ୍ଗୁଡି ସାଙ୍ଗେ ପୋଇକୁ ବେସର ଦେଇ କଲେ ନା କେତେ ମଜା ଲାଗେ ଖାଇବା ପାଇଁ, କେତେ ବଢିଆ ଲାଗେ ଖାଇବା ପାଇଁ। ଆଜି ସେଇଟା ହବ।
ଓ ହେଲା ହେଲା। ଚକରା।
ଆଜ୍ଞା।
ମା ଆଜି ଯାହା କହୁଛନ୍ତି ସେ ଅନୁସାରେ କର, କାଲି କିନ୍ତୁ ମୋ ଅନୁସାରେ ଏଇ ଶୁଖୁଆ କରିବୁ।
ଶୁଣ ଚକରା, ଶୁଣ, ଆଜି ଲଞ୍ଚରେ ତୁ ଶୁଖୁଆ ରାଇ, ଚୁଙ୍ଗୁଡି ପୋଇ, ତୋର ଯାହା ମନ ଇଚ୍ଛା ସବୁ ଶୁଖୁଆ ରାଇ କରିଦେ।
ତାହେଲେ ମା, ପବନ ଶୁଖୁଆ ଫ୍ରାଏଟା କରିଦବା।
ସେଇଟା କଣ?
ମାନେ ପବନରେ ଶୁଖୁଆଟାକୁ ଫ୍ରାଏ କରାଯିବ। ଆହା, କି ବାସ! ଏ ଘରେ ଖାଇଲେ ସେ ଘରେ ବାସ। ମୋ ବାବୁ ଖାଇବେ, ମୋ ମା ଖାଇବେ, ଖାଲି ବାଳିଆଇ ପାଟିରୁ ଥପ ଥପ ହେଇକିନା ନାଳ ବହିବ।
ତୁ ଯୋଉ ଫ୍ରାଏ କରିବା କଥା କର, ପବନ ଫ୍ରାଏ କର କି ବାତ୍ୟା ଫ୍ରାଏ କର କି ସୁନାମି ଫ୍ରାଏ କର, ତୁ ଫ୍ରାଏ କରୁଛୁ କର, ମୋ ଜିଭ ଡ୍ରାଏ ହେଇ ଆସିଲାଣି, ଜଲ୍ଦି ଯା।
ବାବୁ, ଏହୁଁ ଗୟା ଏହୁଁ ଆୟା।
ତୁ ଯା ଶୀଘ୍ର ଯାଇକି ଏହାର ସଦୁପଯୋଗ କରେ, ଲଞ୍ଚଟା ପୁରା ଜମେଇକି ଖାଇବା।
ମା, ତଳେ ଛିପ ପକା ଶୁଖିନା ତ ମୁଁ ଆଣିକି କରିକି ଆଣି ଥୋଇଦେବି।
ଏ କିରଣ ବାଳା, ଆଜି ତ ଗୋଟେ ଶୁଖୁଆ ସ୍ପେଶାଲ ପପିଟିଏ ହଉ।
ପପି, ଆଚ୍ଛା ଦୁଷ୍ଟ।
ସେ ନା ଗୁଡ ମାଇକିନା ହେଇଛି, ଶୁଖୁଆ ଖାଲି ପଡିଗଲା, ମତେ ଗାଧେଇବାକୁ କହୁଛି। ଯଦି ବାଇ ମିଷ୍ଟେକ୍ ଖାଇଥାନ୍ତି ତ ମତେ ବଦଳି ଦେଇଥାନ୍ତା। କୋଉଠି ଆପାର୍ଟମେଣ୍ଟ ଜାଗାରେ ନଳ କୂଅ ମିଳିବ ମୁଁ ଜାଣିପାରୁନି। ବେକାରିଆ କଥା ଖାଲି କହୁଛି।
ତାଙ୍କ ଗାଁରେ ସେମାନେ କୂଅ ନାହିଁ ହେ। ଇଏ ଛଟକୁ ଦେଖି କହୁଛି ନଳ କୂଅ। ବେକରେ ମୁଁ ଭାବୁଛି କେମିତି କଣ ଚିଟିଂ କରିଦେଇକି ପଳେଇବି କି? ଏତେ ବି ଗନ୍ଧ ହଉନି କି? ନାଇଁ, ମୁଁ କୂଅରେ ଗାଧେଇ ସାରିଲା ପରେ ନଳରେ ଗାଧେଇବିନି, ନଳରେ ଗାଧେଇ ସାରିଲା ପରେ କୂଅରେ ଗାଧେଇବି। ଯାଉଛି। ଏଇଟା ଗୋଟେ ନଳ କୂଅ, ଏଇଠି ଗାଧେଇବ କିଏ? କେହି ନାହାନ୍ତି ରେ। ଲୁଗାପଟା ଖୋଲି ଦିଅ, ଏବେ ଗାଧେଇ ପଡ।
ଏଇଠି ତ ସୋମନିକା ଏଇଠି ଥିଲେ, କୋଉଠି ଚାଲି?
ମୋ ବାଲ୍ଟି ନେଇକି ପଳେଇବି, ମୋ ବାଲ୍ଟି ନେଇକି ପଳେଇବି, ମୋ ବାଲ୍ଟି
କୁଆଡେ ଯାଇଥିଲ?
କିଏ ଗୋଟେ ସିଟି ମାଇଲା, ମୁଁ ଦୌଡ଼ିକି ପଳେଇଲି, ମତେ ଲାଜ ମାଇଲା।
ଅୟୋ ସୋମନିକା, ଯାହା ପଚାରୁଛି ଉତ୍ତର ଦିଅ ଆଗ। କୁଆଡେ ଯାଇଥିଲ? ଗାଧେଇନ କିଅଣ ପାଇଁ ଯାଏ? ଦେଖ, ତମକୁ ବଲରେ ବଲରେ କହିଦଉଛି, ଯେପର୍ଯ୍ୟନ୍ତ ଗାଧେଇନ ସେ ପର୍ଯ୍ୟନ୍ତ ଘର ଭିତରେ ପଶି ପାରିବନି ସୋମନିକା।
ଯେମିତି ମତେ ତାଗିଦ କରି କହୁଛି, ଇଏ ମୋର ଅଣ୍ଡ୍ରା, ମୁଁ ତାର ମାଇକିନା।
ସେଟା କହିଲେ
ମୁଁ କହୁଥିଲି ଟିକେ ପିଠିରେ ସାବୁନ ମାରିଦେଲ, କୁଣ୍ଡେଇ ହଉଛି, ଟିକେ କୁଣ୍ଡେଇ ଦଉନୁ।
ନିଜ କାମ ସୋମନିକା ନିଜେ କର। ଟିକେ ସାମ୍ବୁ ଲଗେଇଦେଲି।
ନିଜେ କାମ ନିଜେ କରେ। କାଲି ଜ୍ୱର ହବ, ମତେ ଡାକ୍ତରଖାନା ନବ କଣ, ସେ ତୋ କଚାରି ଦେବି ଟେକି। ସିଏ ଗୋଡ଼ କଥା କହୁଛି। ଗାଧା ଜଲ୍ଦି। ଏଇଟା କୋଉ ପଟେ ପାଣି ବାହାରେ? ଉପର ପଟେ ନା ତଳ ପଟେ? ଏ ଭଗବାନ, ଲାଇଫରେ ପ୍ରଥମ ଥର ଜାଣିଲି ପାଣି ଟାଙ୍କି ଭିତରେ ବେଙ୍ଗ। ଏ ବେଙ୍ଗରେ ଗାଧେଇବ। ଏଇଟା ସବୁ ସେ ଚକ୍ରାନ୍ତ, ସେଇ ଗୋଚାୟତ୍ର। ଆଜି ଯେମିତି ତୋର ପାଇଁ ମୁଁ ବେଙ୍ଗ ସ୍ନାନ କରିବି, ତୋତେ ଦିନ ଦିନ ଦେଖିବୁ, ଯଦି ତୋତେ କୁମ୍ଭୀର ସ୍ନାନ ନ କରି ତୁ ମତେ କହିବୁ। ଦାନ୍ତଟା କଣ ପାଇଁ ଦେଖୁଛୁ ରେ? ବେଶୀ ଦାନ୍ତ ଅଛି କି ତୋର? ଆମର 36ଟା, ତୋର କଣ 62ଟା?
ଏ ଦଣ୍ଡପାଣି, ଏଠି କଣ କରୁଛୁ?
ଆରେ ଗାଧେଇବାକୁ ଆଇଛି ରେ, ଦେହଟା କେମିତି ଗନ୍ଧଉଛି ବଣର ବଣର ତୁ ଜାଣିନୁ।
ତୋ ଦେହଟା ନା କଣ ବାସ୍ନା ହଉଛି କିରେ? ଏ ବାସ୍ନା ନା, କିନ୍ତୁ ଗାଧେଇକି ତୁ ନଷ୍ଟ କରିବାକୁ ଚାହୁଁଛୁ। ହଉ, ଗୋଟେ କଥା ଶୁଣିବୁ? ମୁଁ ଯଦି ନ ମନେ, ମୁଁ ଆସୁଛି, ବାଏ।
ଆଉ ତ ପିଲା ଛୁଆ ପାଇଁ ଟିକେ ଗନ୍ଧ ନେଇଯାଉନୁ ପଲିଥିନରେ ପୁରେଇକି। ଆରେ ପାଣିଟାକୁ କିଏ ଖୋଲି ଦେଇ ପଳେଇଛି ରେ? ବାଥରୁମରେ ପାଣିଟା କେତେ ଦରକାର ଜାଣିପାରୁନୁ କି? ଏଇଠି ତ କିଏ କୁଆଡେ ନାହାନ୍ତି। ଆରେ ଏଇଠି ଗାଧେଇ ପଇଲେ କେମିତି ହୁଅନ୍ତା? ଆୟୋ, ତାର ଜାଣିବ କେମିତି ମୁଁ କୋଉଠି ଗାଧଉଛି? ଏ ଘର କିଏ ପୋଛିଛି ରେ?
ଆୟୋ, କିଏ ସେଠି?
ଆରେ ସାର୍, ମୁଁ ଦଣ୍ଡ ଲୋ, ଦଣ୍ଡ ଦଣ୍ଡ।
ଓ, ଆସିଗଲେ କି?
ହଁ, ଆସିଗଲି। ଏ ପାନିଆ ଅଇନା ସ୍ନୋ ପାଉଡର ଟିକେ ଆଣିଲୁ।
ଆସୁନ ଭିତରକୁ, ସେଠି କିଏ ଗୋଟେ ଗପିବାର।
ଓ ଯାଉ ଯାଉଛି।
ହେଲେ
ତମେ?
ହଁ, ଆଚ୍ଛା, ଇଏ ତମେ କେମିତି ଅଛ?
ମୁଁ ତ ପୁରା ଦେଖୁଛ ତ, ପୁରା ଠିକ ଠାକ ଭଲ ଅଛି।
ଅଙ୍କଲ କେମିତି ଅଛନ୍ତି?
ଅଙ୍କଲ ବି ତ ପୁରା ଠିକ ଠାକ ଅଛନ୍ତି।
ସି, ମୁଁ ତାହେଲେ ଗୋଟେ ଭୁଲ ଇନଫର୍ମେସନ ପାଇଥିଲି।
ହଁ।
ମୁଁ ଶୁଣିଥିଲି ସେ ଗୋଟେ, ନାଇଁ, ମୁଁ ଅଲଗା ପାଇଥିଲି। ଆଚ୍ଛା, ଇଏ ତମ ଦେହରେ ଝାଳ କଣ ଲୋ?
ଆକ୍ଚୁଆଲି ଘରେ ପୂଜା ହବାର ଅଛି ନା, ଆଉ ତମେ ତ ଜାଣିଛ ପୂଜା ହେଲେ ଘର ଦ୍ୱାର ସବୁ କ୍ଲିନ୍ କରିବା ପାଇଁ ପଡେ, ସେଇଥିପାଇଁ ଟିକେ ଜୋରସୋରରେ କାମ ଲାଗିଯାଇଛି।
ହଁ। ହେ ଦୁଷ୍ଟ, ମୁଁ ଥାଉ ଥାଉ ତମେ ଏତେ କଷ୍ଟ କରିବ, ମତେ କଣ ଭଲ ଲାଗିବ? ମୁଁ ସବୁ କରିଦେବି। ହାତ କଣ ଅଛି, ହାତ ଶୁଖି କଳା କାଠ ପଡିଗଲାଣି ସବୁ ମୁଁ।
ତମେ ନା ଭାରି ଦୁଷ୍ଟ।
ଯଦି କହିବ ନା, ମୋ ଲାଗି ମୁଁ ଜାନ ଦେଇଦେବି।
ଥରେ ଖାଲି କହିକି ଦେଖ, ଦେବେ କି?
ଆରେ ଆରେ, ନାଇଁ, ସେମିତି କଥା ଦିନେ କହିବୁ।
ହଁ, ଆଉ କେମିତି କଥା ଦିନେ କହିବି କହୁନ? କରିବି।
କଣ?
ପୋଛା। ଆଚ୍ଛା। ଡ ଡ ର ଡ ଟ ର ଡ ର ଟ ର ଟ ଟ ର ର ର ର ଡ ର ର ର ର ଡ ର ଡ ର ର ର ର ର ର ର ର ର।
ଛପି ଛପି ଯେ ଆସୁଥିଲା ଛାଇ ନିଦରେ, ସ୍ୱପ୍ନ ହେଇ ଯେ ବାସୁଥିଲା ରାତି ଅଧରେ। ଧୀରେ ଧୀରେ ମୋ ଜୀବନେ ଆସି ପ୍ରେମରେ ଦିଲା ଛନ୍ଦି। ଶେହଜାଦି ଓ ଶେହଜାଦି, ହଁ ଶେହଜାଦି ଓ ଶେହଜାଦି, ତୁ ମୋ ମନର ଶେହଜାଦି।
ସରି ସରି, ମୁଁ ଟିକେ ଅନ୍ୟମନସ୍କ ଥିଲି ତ ଜାଣିପାରିଲିନି।
ବେଳେବେଳେ ହୁଏ, ପାଣି କଣ ତ ହେଇଯାଏ।
Thank you. ତମକୁ କଣ କହି ଧନ୍ୟବାଦ ଦେବି ମୁଁ ନିଜେ ବି ଜାଣିପାରୁନି।
କିଛି ଜାଣିବା ଦରକାର ନାହିଁ, ତମେ ଖାଲି ମତେ ଏମିତି ଧର, ମୁଁ ସ୍ୱର୍ଗ ଆନନ୍ଦ ପାଉଛି, ଆଉ କିଛି ଦରକାର ନାହିଁ। ତମେ ଖାଲି ମୋ ହାତକୁ ଧରିଲେ ମୋର ସବୁ ହେଇଗଲା।
ମନ ଖାଲି ତତେ ଚାହେ, ଚାହିଁଥାଏ, ଚାହିଁ ଯାଏ ତୋ ପ୍ରେମ ସାତ ରଙ୍ଗୀ ଇନ୍ଦ୍ରଧନୁ ପରସ।
ଆରେ କୁଆଡେ ଗଲରେ ଘରେ ସବୁ? ତିଳକ ଟିକେ ଆଣିଲୁ, ମତରେ ମାରିବି, ଲିଭି ଗଲାଣି। ଓରେ ବାଳିଆ, ଓରେ ବାଳ କାଟି, ଅରେ ତୋର ସାହସ କେମିତି ହେଲା ତୁ ମୋ ଘର ଭିତରେ ପଶିବାକୁ?
ଦେଖିବାକୁ।
ଦେଖିବୁ କଣ? ଏଠି ଟିଭି ଲାଗିଛି।
ଜର ଥଣ୍ଡା କାଳେ ହେଇଥିବ।
ତୋର ଥଣ୍ଡା କଥା କହୁଛୁ? ଅରେ ବାକୁଡା, ବାପା ଯେମିତି ପୁଅ ସେମିତି। ବାପ ମତେ ଯୋଉ ଦୋଷ କରୁଛି, ପୁଅ ବି ମୋର ଦି ଗୁଣ ଦୋଷ କରୁଛି। ଛାଡ଼ିବିନି, ଛାଡ଼ିବିନି। ତୁ ଆଗ ତୋ ବାପା କଥା ବୁଝିବି, ତାପରେ ତୋ କଥା ବୁଝିବି। କହୁଛି, ତୋ ବାପା ତୋର ମୁଣ୍ଡ ଖରାପ କରିଦେବେ। ଛାଡ଼ିବିନି କହୁଛି।
ବସ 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 ବସ। ବୁଝିଲ କିରଣ ବାଳା, ତମ ସହିତ ଏକାଠି ବସି ପଖାଳ ଶୁଖୁଆ ଖାଇବାର ଯୋଉ ଆନନ୍ଦ ନା, ମୁଁ ତାକୁ ବର୍ଣ୍ଣନା କରିପାରୁନି, ବୁଝିଲ?
ଥାଉ, ସେ ସରାଗ ଥାଉ।
ଓ ମୋ ସୁଇଟର କି ଅଭିମାନ!
ବାବୁ।
ଏଇ, ଆରେ ଛିଡା ହେଇଛୁ କଣ? ମାଉଥୋ।
ଆଜ୍ଞା, ଖାଆନ୍ତୁ।
କଣ ବାସ୍ନା ହଉଛି କିରଣ ବାଳା! ଆହା, ବାସ୍ନାରେ ପେଟ ପୁରି ଯାଉଛି, ଆଉ ଖାଇବି କଣ?
ଗଲୁରେ ନାରଣ।
କଣ ନଉଛୁ ବେ?
ଆଉ ତମେ ପରା କହିଲ ବାସ୍ନାରେ ତମ ପେଟ ପୁରି ଯାଉଛି। ଯାଅ ହାତ ଧୋଇଦବ, ମୁଁ ଆକୁ ଏକୁଟିଆ ଖାଇବି।
ଭଲରେ କହୁଛି, ଥୋ।
ଥୋଇଲି।
ଆଉ ଅପେକ୍ଷା କାହିଁ କିରଣ ବାଳା? ମାଡ଼ି ଯାଅ, ମାଡ଼ି ଯାଅ।
ରହିଯାଅ।
କାହିଁକି ମା?
ବାଳିଆ ଏଯାଏଁ ଘରକୁ ଆସିନି, କୁଆଡେ ଯାଇଛି କେଜାଣି। ସେ ଆସୁ, ସମସ୍ତେ ମିଶିକି ଖାଇବା।
ସେ କଳାଙ୍ଗର କୁଆଡେ ବୁଲୁଛି, ତା ବି ମୁଁ ଅପେକ୍ଷା କରିବି? ଶୁଣ କିରଣ ବାଳା, ଆମେ ଖାଇବା, ପଡ଼ିଲେ ସେ ଆସି ଖାଇବ, ନହେଲେ ପାଣି ପିଇକି ଶୋଇ ପଡିବ। ମୋ ପେଟ ଭୋକରେ ଘଡଘଡି ମାରିଲାଣି, କହିଲା କଣ ନା ବାଳିଆକୁ ଅପେକ୍ଷା କରିବି।
ତମ ପେଟରେ ଘଡଘଡି ରଡି କରି ତମ ପେଟ ଫାଟି ଯାଉ। ଛୁଆଟା ମୋର ଏଯାଏଁ ଘରକୁ ଆସିନି, ଏପର୍ଯ୍ୟନ୍ତ ଖାଇନି, ଇଏ ଶୁଖୁଆକୁ ଭାତ କଂସା ଧରି ବସି ପଡିଲେ।
ଇଏ ବାପ ନା ସାପ?
କୋଉ ବେଳରେ ପୁଅଟା ମୋର ଜନ୍ମ ହେଇଥିଲା କେଜାଣି, ସବୁବେଳେ ଭଗାରି ସାଜିଲା। ଇଚ୍ଛା ହଉଛି।
କଣ କହିଲ?
ଭୋକ ଲାଗିଲାଣି, ଖାଇବି।
ନା ନା ମା, ମାନେ ବାବୁଙ୍କ କହିବା କଥା ହଉଛି ତାଙ୍କୁ ଭୋକ ନାଗିଲେ କିନ୍ତୁ ସେ ଏକୁଟିଆ ଖାଇବେନି, ସମସ୍ତେ ମିଶିକି ଖାଇଲେ ଯାଇକି ସେ ଖାଇବେ। ଠିକ କହିଲି ନା ବାବୁ?
ଆବେ, ମୁଁ ଏଇଟା ତତେ କେତେବେଳେ କହିଲି?
ମୁଁ ମନ ଭିତରେ ଅଦୋହିକା କହିଦେଲି କି?
ମଣିଷ ଏ ଘରଟା ହତ ଲକ୍ଷ୍ମା ଘର ହେଇଗଲାଣି।
ଶୋଷ କରୁଛି ଟିକେ, ହେଲେ ପାଣି ବି ନାହିଁ। ଦେଖୁନ, ଗ୍ଲାସ ଯେମିତି ଜଳ ଜଳେଇକି ମତେ ଅନେଇଛି, ଖାଇବ।
ସେକ୍ରେଟାରୀ ବାବୁ, ଓ ସେକ୍ରେଟାରୀ ବାବୁ!
ଆରେ ଦଣ୍ଡପାଣି ବାବୁ, ଆସନ୍ତୁ ଆସନ୍ତୁ। କଣ ହେଇଛି?
ପାଣି ବାବୁ, ଏତେ ଆଉ ସେକ୍ରେଟାରୀ ଭଦ୍ର ଦେଖାଉନି। ତମେ ଆପାର୍ଟମେଣ୍ଟର ସେକ୍ରେଟାରୀ ହେଇଛ ନା ନାହିଁ?
କଣ ହେଇଛି?
ସେକ୍ରେଟାରୀ ହେଇଛ ଯଦି କାର ଭଲ ହେଲା, କାର ମନ୍ଦ ହେଲା, କୋଉଠି କଣ ଘଟିଲା, କିଛି ତମର ଧାରଣା ନାହିଁ।
ରାଗୁଛନ୍ତି କାହିଁ? କଣ ହେଇଛି କହୁନାହାନ୍ତି, ବୁଝିବା।
ଏବେ ତ ରାଗିଛି, ତାରେ ଖାଲି ଟିକେ ଅପେକ୍ଷା କର, କେମିତି ମହାବାତ୍ୟା ହଉଛି ଦେଖ। କୋଉଟା ଉଡୁଛି ତାର କେହି ଜାଣିପାରିବନି।
ଆପଣ ରାଗ ଶାନ୍ତ କରନ୍ତୁ, କଣ ହେଇଛି ବୁଝିବା।
ବୁଝିବେ? କେଉଁଟା ବୁଝିବେ? କେଉଁଟା ବୁଝିବେ? ତାରେ ଗୋଟେ ଲୋକ ପୁରା ଆପାର୍ଟମେଣ୍ଟଟାକୁ ଉଲୁସ ତୁଲୁସ କରୁଛି, ଏପଟ ସେପଟ କରୁଛି, ଆଉ ଆପଣ ବୁଝୁଛନ୍ତି ଛେନା ଗୁଡ଼ କଦଳୀ।
କାହା କଥା କହୁଛ?
କାହା କଥା କହୁଛି କିଛି ବୁଝିପାରୁନ? ଆପଣଙ୍କର ଧରମ ସଡୁ ସେଇ ଗୋଚାୟତ।
ଦେଖନ୍ତୁ ଦଣ୍ଡପାଣି ବାବୁ, ଆପଣ କଥା କହିବାର ସୀମା ଲଙ୍ଘନ କରୁଛନ୍ତି।
ଏବେ ତ ଖାଲି ସୀମା ଟପିଛି, କିନ୍ତୁ ମନ ଭିତରେ ଇଚ୍ଛା କଣ ହଉଛି କହିଲୁ? ତାକୁ ଧରିକରି ବେକଟାକୁ ଏମିତି ମୋଡ଼ିକି ଚିଣ୍ଡିକି ଖାଲି ତାପର ତାପର କରିବା, ଜାଣିଛୁ?
ଦୋଷ ତାଙ୍କର କଣ କହୁନ?
ଦୋଷଟା କିଣୁ? କୋଉଠି ଗୋଟେ ଶୁକ ଖିଆ ଆସିକି ଏଠି ପହଞ୍ଚିଛି ଏ କଲୋନୀରେ, ନାକେ ଦମ କରିସାରିଲାଣି, ତାର ଦୋଷଟା କଣ କହୁନାହାନ୍ତି? ଶୁଣନ୍ତୁ, ଏଇଟା କଲୋନୀ, ଏଇଟା ନଳିଆ ବସ୍ତି ନୁହେଁ। ଏହାର ଗୋଟେ ପ୍ରତିକାର ଯେମିତି ହେଲେ କରନ୍ତୁ, ଆଉ ତାଙ୍କେ ଷ୍ଟ୍ରିକ୍ଟଲି କୁହନ୍ତୁ ଯେ ସେ ଏମିତି ଶୁଖୁଆ ଫୁକୁଆ ମଲା ଜିନିଷ ଏଠି, ପଚା ଗନ୍ଧ ଜିନିଷ ଏଠି ନ ଖାଆନ୍ତୁ।
ଓ ଦଣ୍ଡପାଣି ବାବୁ, ଦେଖନ୍ତୁ, ଏଇଟା ହଉଛି ତାଙ୍କର ବ୍ୟକ୍ତିଗତ କଥା। ସେ କଣ ଖାଇବେ କଣ ନ ଖାଇବେ ସେଇଟା ସେମାନେ ଚିନ୍ତା କରିବେ। ତା ଛଡ଼ା ଆପଣ ଆ ଭିତରେ ମୁଣ୍ଡ ପୁରେଇବାଟା କାହିଁ ଠିକ ହଉନାହିଁ ବାବୁ।
ଆବଶ୍ୟକ ନାହିଁ, ଠିକ ହଉନି ତ କିଛି ଅସୁବିଧା ନାହିଁ, ମୁଁ ମୁଣ୍ଡ ପୁରେଇବିନି। ମୋର କିନ୍ତୁ ଗୋଟେ କଥା, ଆରେ ମୋର ଯଦି ଅଭିଯୋଗ ଏଠି ସମାଧାନ ନ କରାଯାଏ, ମୁଁ ମୁଖ୍ୟମନ୍ତ୍ରୀ ପାଖରେ କଥା ପକେଇବି। ମୁଖ୍ୟମନ୍ତ୍ରୀ ପାଖରେ ଯଦି ମତେ ନ୍ୟାୟ ନ ମିଳିବ, ମୁଁ ପ୍ରଧାନମନ୍ତ୍ରୀ ପାଖରେ ପହଞ୍ଚିବି, ଆଉ ତାପରେ କେଉଁଟା ହବ ବୁଝିପାରୁଛୁ ତ?